ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି ଓଷ୍ଟେଟ୍କୁ ନେଇକି, ଓଟିଇଟିକୁ ନେଇକି, ଜେଟି ନିଯୁକ୍ତିକୁ ନେଇକି, ଆହୁରି ମଧ୍ୟ OSSSCର LI ଆଉ ଆପଣଙ୍କର ଯେଉଁ ରହିଛି ଗ୍ରୁପ୍ ସି ଏକ୍ଜାମିନେସନ୍ ରେଜଲ୍ଟକୁ ନେଇକି। ତେବେ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସମସ୍ତଙ୍କଠୁ ଆଗରେ ମିଳିପାରିବ। ତେଣୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆରମ୍ଭ କରିବା ଓଷ୍ଟେଟ୍ ଏକ୍ଜାମ୍ର ଯେଉଁ ରହିଅଛି ଆନ୍ସର୍ କି ଆଉ ରେଜଲ୍ଟ ଉପରେ ଡିସ୍କସନ୍କୁ ନେଇକି। ଦେଖନ୍ତୁ, ଆନ୍ସର୍ କି କଥା ଯଦି କହିବା, ତାହେଲେ ଆପଣଙ୍କର ମାର୍ଚ୍ଚ 10 ତାରିଖ ପୂର୍ବରୁ ଆପଣଙ୍କର ଆନ୍ସର୍ ରିଲିଜ୍ କରିଦିଆଯିବ ବୋଲି ଆପଣଙ୍କର ବିଏସ୍ଇ ତରଫରୁ କୁହାଯାଇଥିଲା। ତେଣୁ ଦେଖନ୍ତୁ, ଆନ୍ସର୍ କିଟି ଆପଣଙ୍କୁ ବହୁତ ଶୀଘ୍ର ଆଉ 5ରୁ 6 ଦିନ ମଧ୍ୟରେ ହିଁ ଆପଣଙ୍କୁ ଆନ୍ସର୍ କିଟି ଦେଖିବା ପାଇଁ ମିଳିଯିବ। ତେଣୁ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଓଷ୍ଟେଟ୍ର ଆପଣଙ୍କ ଆନ୍ସର୍ କିଟି ବହୁତ ଶୀଘ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଅଫିସିଆଲ୍ ଆନ୍ସର୍ କି। ରେଜଲ୍ଟ କଥା ଯଦି ଆମେ କହିବା, ତାହେଲେ ଯେଉଁ ବହୁତ ସାରା ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କହୁଛନ୍ତି ରେଜଲ୍ଟଟି ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଇ 2-3 ଦିନ ମଧ୍ୟରେ ପ୍ରକାଶ ପାଇଯିବ। ତେଣୁ ଦେଖନ୍ତୁ, ରେଜଲ୍ଟ ଆପଣଙ୍କର 2-3 ଦିନ ମଧ୍ୟରେ ପ୍ରକାଶ ପାଇବ ନାହିଁ। ରେଜଲ୍ଟ ଆପଣଙ୍କର ମୁଁ ଆଗରୁ ମଧ୍ୟ କହିଛି, ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ପ୍ରକାଶ ପାଇବ। ଆଉ ଆପଣମାନେ ଜାଣିଥିବେ, ମୁଁ ଆଗରୁ ଯେତେ ବି ସବୁ ପ୍ରେଡ଼ିକ୍ସନ୍ କରିଛି, ରେଜଲ୍ଟ ସେତେବେଳେ ହିଁ ଆପଣଙ୍କର ପ୍ରକାଶ ପାଇଥାଏ। ତେଣୁ ଦେଖନ୍ତୁ, ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଯିବ। କାରଣ ଯେଉଁ ରହିଛି ଏଇ CST exam, ଯେଉଁ ଅନଗୋଇଂ CST exam ଚାଲୁଛି, ଏହାର ରେଜଲ୍ଟଟି ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ପ୍ରକାଶ ପାଇବ। ତେଣୁ ତାହା ପୂର୍ବରୁ ଓଷ୍ଟେଟ୍ ରେଜଲ୍ଟଟି ପ୍ରକାଶ ପାଇବା ଜରୁରୀ ଅଛି। ତେଣୁ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଯିବ। ଆଉ ଏତେ ଶୀଘ୍ର ମଧ୍ୟ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ ନାହିଁ, କାରଣ ଏକ୍ଜାମ୍ ସରିକି ଏବେ ଆପଣଙ୍କର ଯେଉଁ ରହିଅଛି କେବଳ 15 ଟୁ 20 ଡେଜ୍ ହିଁ ହେଇଛି। ତାପରେ ଦେଖନ୍ତୁ, ଯଦି ଆମେ ନେକ୍ସଟ ଆପଣଙ୍କର ଯେଉଁ ଡିସ୍କସନ୍ ରହିଛି OTET କଥା କହିବା, ତାହେଲେ ଦେଖନ୍ତୁ, OTET ଆପଣଙ୍କର ବହୁତ ସାରା ୟୁଟ୍ୟୁବର ମାନେ ଅଛନ୍ତି ଆଉ ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଯୋଗୁଁ OTET ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆଉ ଆପଣଙ୍କର ଏଇ ମାର୍ଚ୍ଚ ମାସରେ ହିଁ OTET ଆପଣଙ୍କର ଯେଉଁ ରହିଛି, OTETର ଆପଣଙ୍କର ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଦେଖନ୍ତୁ, ହଁ, ସତ କଥା, କୋଡ଼୍ ଅଫ୍ କଣ୍ଡକ୍ଟର କୌଣସି ପ୍ରକାର OTET ଉପରେ ପ୍ରଭାବ ନାହିଁ, କିନ୍ତୁ ଅନ୍ୟ ସବୁ ରିଜନ୍ସର ପ୍ରଭାବ ରହିଛି। ଦେଖନ୍ତୁ, ପୌର ନିର୍ବାଚନ ଯେଉଁ ରହିବ, ସେଥିରେ ଯେଉଁ ନିର୍ବାଚନରେ ଡ୍ୟୁଟି ଲୋକମାନଙ୍କର ରହିବ, ସେଥିରେ ଆପଣଙ୍କ ଟିଚରମାନେ ହିଁ ମେନଲି ତାଙ୍କର ଡ୍ୟୁଟି ଗୁଡ଼ିକ ରହିବ। ତେଣୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସେମାନଙ୍କର ଯେଉଁ ରହିଛି, ସେମାନଙ୍କୁ ପ୍ରୋଭାଇଡ଼ କରାଯାଇପାରିବ ନାହିଁ। ସେଥିରେ ଆପଣଙ୍କ ଗୋଟେ ପ୍ରଭାବ ରହିଛି। ତାପରେ ଦେଖନ୍ତୁ, ଏ ମାର୍ଚ୍ଚ ମନ୍ଥରେ ଆପଣଙ୍କର 10th exam ଲାଗି ବିଏସ୍ଇ ଓଡ଼ିଶା ତା'ର ସମସ୍ତ ପ୍ରିପାରେସନ୍ କରିବ। ତେଣୁ 10th exam ଲାଗି ମଧ୍ୟ ବିଏସ୍ଇ ଓଡ଼ିଶା ବିଜି ରହିବ। ତେଣୁ ମାର୍ଚ୍ଚ ମନ୍ଥରେ କୌଣସି ପ୍ରକାର ସ୍ଲଟ୍ ଖାଲି ନାହିଁ OTET ପାଇଁ। ତାପରେ ବିଷ୍ଣୁପଦ ସେଠୀ, ଆପଣଙ୍କ ଯେଉଁ ଶିକ୍ଷା ସଚିବ ରହିଛନ୍ତି, ଏପର୍ଯ୍ୟନ୍ତ ସେ OTET ପାଇଁ ବିଏସ୍ଇ ଓଡ଼ିଶାକୁ ଚିଠି କରିଛନ୍ତି କି ନାହିଁ, କୌଣସି ପ୍ରକାର ଆପଣଙ୍କର ଏପର୍ଯ୍ୟନ୍ତ ମେମୋ ନମ୍ବର ବି ମଧ୍ୟ ଆପଣଙ୍କର ଯେଉଁ ରହିଛି, ମେମୋ କିମ୍ବା ଲେଟର୍ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେଣୁ ଆପଣମାନେ କିପରି ଭାବରେ କହିପାରିବେ ଯେ ମାର୍ଚ୍ଚ ମନ୍ଥରେ ଆପଣଙ୍କର OTET ଆସିବ ବୋଲିକି? ତେଣୁ ଦେଖନ୍ତୁ, ଯାହା ଆପଣଙ୍କୁ ଆଗରୁ ମଧ୍ୟ ପ୍ରିଜ୍ୟୁମ୍ କରାଯାଉଥିଲା, ଏବେ ବି ମଧ୍ୟ ଆପଣଙ୍କୁ କହୁଅଛି ଯେ OTET ଆପଣଙ୍କ ଯେଉଁ ରହିଅଛି, OTET ଆପଣଙ୍କର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଛି ଯେ ଏପ୍ରିଲ ମନ୍ଥରେ ହିଁ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେପରି ପ୍ରିଭିୟସ୍ ଇୟର୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା 2021ରେ। ଆଉ ଏକ୍ଜାମ୍ ମଧ୍ୟ ଆପଣଙ୍କର ମେ ମନ୍ଥରେ ହେବାର ମ୍ୟାକ୍ସିମମ୍ ଆପଣଙ୍କର ଚାନ୍ସ ରହିଅଛି। ରେଜଲ୍ଟ କଥା ଆମେ ପରେ ଚିନ୍ତା କରିବା, ଯେତେବେଳେ ଆପଣଙ୍କର ଏକ୍ଜାମ୍ଟି ଆସିବ। ତାପରେ ଦେଖନ୍ତୁ, ଆମର ନେକ୍ସଟ ନ୍ୟୁଜ୍ ଯଦି ଆମେ କହିବା, ତାହେଲେ ଜେଟି ନିଯୁକ୍ତି। ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇକି ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ମତ ରହୁଅଛି। କେହି କହୁଛନ୍ତି ଯେ ଜେଟି ନିଯୁକ୍ତି 2024 ଇଲେକ୍ସନ୍ ପୂର୍ବରୁ ଆସିବ। କିଛି ଲୋକ କହୁଛନ୍ତି ଯେ ଜେଟି ନିଯୁକ୍ତି ପାଇଁ ଏବେ ଡାଟା କଲେକ୍ସନ୍ ଚାଲିଛି ଯେ କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା କେଉଁ ବ୍ଲକରେ ଆପଣଙ୍କ କେତେ ଶିକ୍ଷକ ଭ୍ୟାକେନ୍ସି ରହିଛି। ତେଣୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଏକ ପ୍ରକାର ଆପଣଙ୍କର କୌଣସି ପ୍ରକାର ବି ଯେଉଁ ଡାଟା ଆପଣଙ୍କର ଦେଖିବା ପାଇଁ ମିଳୁନାହିଁ କିମ୍ବା କୌଣସି ପ୍ରକାର ବି ଆପଣଙ୍କ ଲେଟର୍ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ ଉଚ୍ଚ ଶିକ୍ଷା ବିଭାଗ ତରଫରୁ କିମ୍ବା କୁହନ୍ତୁ ଏଲିମେଣ୍ଟାରୀ ଶିକ୍ଷା ବିଭାଗ ପକ୍ଷରୁ ଯେ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଆପଣଙ୍କର ମାଗିବା ପାଇଁ କୁହାଯାଇଛି ବୋଲି କୌଣସି ପ୍ରକାର ଆପଣଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ। ତେଣୁ ଆମେ ମଧ୍ୟ କହିପାରିବା ନାହିଁ ଯେ ଭ୍ୟାକେନ୍ସି ରିପୋର୍ଟ ମଗାଯାଉଛି ବୋଲିକି। ତେଣୁ ଆଉ ଯଦି ଆପଣମାନେ ଯଦି କୌଣସି ଉଚ୍ଚ ଯେଉଁ ରହିଛନ୍ତି ଶିକ୍ଷା ଅଧିକାରୀ ବିଭାଗକୁ ଆପଣମାନେ ଯାଇକି ପଚାରୁଛନ୍ତି ଯେ ଜେଟି କେବେ ଆସିବ, ତାହେଲେ ସେମାନେ ମଧ୍ୟ କହୁଛନ୍ତି ଯେ ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ। ସେମାନେ ତାହା ଉପରେ ରିସର୍ଚ୍ଚ କରିଛନ୍ତି ନା ଡାଇରେକ୍ଟଲି ଏପରି ଭାବରେ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ନ ଦେବା ପାଇଁ କହୁଛନ୍ତି, ତାହା ତ ଆମେ କହିପାରିବା ନାହିଁ। କିନ୍ତୁ ଯାହା ବି ଜଣାପଡ଼ୁଛି ଯେ ଜେଟି ଏ ବର୍ଷ ଆପଣଙ୍କର ପ୍ରାୟତଃ ଆସିନପାରେ। ଯଦି ବି ଆସିବ, ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କର ନୋଟିଫିକେସନ୍ ଦେଖିବା ପାଇଁ ମିଳିନାହିଁ ଅଫିସିଆଲି। ତେଣୁ ଏବେ ସୁଦ୍ଧା ଆମେ କିଛି କହିପାରିବା ନାହିଁ ଜେଟି ଉପରେ। ଆଉ ମଧ୍ୟ ଯେଉଁ ରହିଅଛି ଜେଟିକୁ ନେଇକି ଏକ୍ସାଇଟମେଣ୍ଟ ମଧ୍ୟ ପିଲାମାନଙ୍କର ଏବେ ସରି ସରି ଆସିଲାଣି। କାରଣ ଦେଖନ୍ତୁ, ଜେଟି ସରକାର ବାଧା ଯେଉଁ ରହିଥିଲେ, ସରକାର ପିଲାମାନଙ୍କୁ ବାଧା କରିଥିଲେ ଯେ ଜେଟିଟି ଆପଣଙ୍କର ଜାନୁଆରୀ ସୁଦ୍ଧା ଦେଖିବା ପାଇଁ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ମାର୍ଚ୍ଚ ହେଲାଣି, ଜେଟିର କୌଣସି ପ୍ରକାର ନାମ ନିଶାନ ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ତାପର ନ୍ୟୁଜ୍ ଆପଣଙ୍କର OSSSC ରେଜଲ୍ଟକୁ ନେଇକି ଅଛି। ଫ୍ରେଣ୍ଡସ୍, OSSSC LI ଆଉ OSSSC Group C result ଆଉ ଆନ୍ସର୍ କି କଥା ଯଦି ଆମେ କଥା କହିବା, ତାହେଲେ ଦେଖନ୍ତୁ, OSSSC LIକୁ ନେଇକି ଯଦି ଆମେ ଲେଟେଷ୍ଟ ନ୍ୟୁଜ୍ କଥା କହିବା, ତାହେଲେ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁ ରହିଛି, ଏଥିରେ ଆପଣଙ୍କୁ ରିସେଣ୍ଟଲି ଅପଡ଼େଟ୍ କରାଯାଇଛି ଯେ OSSSCର ଯେଉଁ ଆପଣଙ୍କର LIର ଏକ୍ଜାମ୍ର ସ୍କ୍ରିନିଂ ଲିଷ୍ଟ ଯେଉଁ ଆପଣଙ୍କର ଆସିବ, ଅଫିସିଆଲ୍ ସ୍କ୍ରିନିଂ ଲିଷ୍ଟ, ଅର୍ଥାତ୍ ଆପଣଙ୍କ ପିଲାମାନେ କେଉଁ କେଉଁମାନେ କ୍ୱାଲିଫାଇ କରିଛନ୍ତି, ସେଟା ଆପଣଙ୍କର ମାର୍ଚ୍ଚ 22ରେ ପ୍ରକାଶ ପାଇବ ବୋଲି ଏଠାରେ ଆପଣଙ୍କର ପ୍ରକାଶ ପାଇଅଛି। ତେଣୁ ଏଥିରେ ଆପଣଙ୍କର ଲେଖା ହେଇଛି, ଆଉ ଗ୍ରୁପ୍ ସିର ଆପଣଙ୍କର ଆନ୍ସର୍ କିଟି ବହୁତ ଶୀଘ୍ର ଆପଣଙ୍କର ଦେଖିବା ପାଇଁ ମିଳିଯିବ। ଆଉ କିଛି ଦିନ ମଧ୍ୟରେ ହିଁ ଆପଣଙ୍କର ଗ୍ରୁପ୍ ସିର ଆନ୍ସର୍ କିଟ୍ ଦେଖିବା ପାଇଁ ମିଳିଯିବ। ରେଜଲ୍ଟ କଥା ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ। କ'ଣ ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ମଧ୍ୟ ଏହାର କୌଣସି ପ୍ରକାର ଆପଣଙ୍କର ଯେଉଁ ରହିଛି ସୂଚନା ଦିଆଯାଇ ନାହିଁ। ତେଣୁ ଏଥିପାଇଁ ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କର ଯେଉଁ ରହିଛି ସ୍ପେକୁଲେସନ୍ କରିପାରିବା ନାହିଁ। ଆଉ ଆପଣଙ୍କର ଯେଉଁ ରହିଅଛି LIର ଆପଣଙ୍କ ସ୍କ୍ରିନିଂ ଲିଷ୍ଟ ପ୍ରକାଶ ପାଇଯିବ ମାର୍ଚ୍ଚ 22ରେ ବୋଲି ଆପଣଙ୍କର ଆଶା କରାଯାଉଛି। କାରଣ ପ୍ରିଭିୟସ୍ ଥର ଆପଣଙ୍କ ଏଥିରେ ମେନସନ୍ କରାଯାଇଥିଲା ଜାନୁଆରୀ 22, କିନ୍ତୁ ଆପଣ ମାର୍ଚ୍ଚ 22 ଏଥର ଆପଣଙ୍କ ଲାଷ୍ଟ ମେନସନ୍ କରାଯାଇଛି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏତିକି ଆପଣଙ୍କ ନ୍ୟୁଜ୍ ରହିଥିଲା। ଯେତେ ବି ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା, ସମସ୍ତ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ ରହିଥିଲା। ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଥିବାର ଆମର ଯେଉଁ ଏଫର୍ଟ ରହିଛି, ତାହାକୁ ଆପ୍ରିସିଏଟ୍ କରିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଲେଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website। ଏଠାରେ ଆପଣଙ୍କୁ ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆ ଲେଭେଲର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ନ୍ୟୁଜ୍ ସମସ୍ତଙ୍କଠୁ ଆଗରେ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯାଇକି ଭିଜିଟ୍ କରନ୍ତୁ ଆଜି ହିଁ ww.newjobsodisha.com website। ଏଠାରେ ଆପଣଙ୍କୁ ଆପ୍ଲାଏ ଲିଙ୍କ୍ସ ମଧ୍ୟ ମିଳିଥାଏ, ଯାହାଦ୍ୱାରା କି ଆପଣମାନେ ବହୁତ ସହଜରେ ଜବ୍ସ ଗୁଡ଼ିକ ଆପ୍ଲାଏ କରିପାରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଏତିକି କହିବାକୁ ଚାହିଁବି ଏଇ ଭିଡ଼ିଓରେ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।